ସନ୍ତୋଷି ମା ଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ଢେଙ୍କାନାଳ ସହରର ଭାଗୀରଥି ସାଗର କୂଳରେ ଆଜି ମା ସନ୍ତୋଷୀଙ୍କର ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଦୀର୍ଘ 50 ବର୍ଷ ହେଲା ମନ୍ଦିରଟି ନିର୍ମିତ ହୋଇ ରହିଥିଲେ ମଧ୍ୟ ଦୈବକୃପା ଅଭାବରୁ ସମ୍ପୂର୍ଣ୍ଣ ହୋଇପାରିନଥିଲା। କିନ୍ତୁ ଏହା ଏକ ପୂର୍ଣ୍ଣତା ଲାଭ କରିଛି। ଦୀର୍ଘ 5 ଦିନ ଧରି ଯେଉଁ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ଚାଲୁ ରହିଥିଲା, ଆଜି ଥିଲା ତାହାର ପୂର୍ଣ୍ଣାହୁତି ଉତ୍ସବ। ପ୍ରଥମ ଦିନଠାରୁ ଅଙ୍କୁରାରୋପଣ ହେଲା। ଏହାପରେ କଳସ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନ ମହାସ୍ନାନ କରାଯାଇଥିଲା। ତୃତୀୟ ଦିନ ସର୍ବଦେବତାମାନଙ୍କୁ ପୂଜାର୍ଚ୍ଚନା ଦ୍ୱାରା ଆମନ୍ତ୍ରିତ କରାଯାଇଥିଲା। ଏହାପରେ ମହାସ୍ନାନ କରାଯାଇ ନିଦ୍ରା ଯାଇଥିଲେ। ଗତକାଲି ରାତ୍ର 3ଟା 15ରୁ 6ଟା 15 ମିନିଟ୍ ସମୟରେ ମାଙ୍କୁ ମଞ୍ଚାସୀନ କରାଯାଇଥିଲା। ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇ ଦର୍ଶନ କରାଯିବ। ମନ୍ଦିରର ପ୍ରତିଷ୍ଠାତା ନବୀନ ଚନ୍ଦ୍ର ନାରାୟଣ ଦାସ, ପୂଜକ ଅମରେନ୍ଦ୍ର ନାଥ ଶର୍ମାଙ୍କ ସମେତ ଅନ୍ୟ ପଣ୍ଡିତମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜାବିଧି ସମ୍ପାଦିତ ହୋଇଯାଇଛି। Bureau report, Odisha Odia news.
ଆଉ ଆପଣଙ୍କ ପରିଚୟଟା ନା?
ଆମେ ହେଉଛୁ ଅମରେନ୍ଦ୍ର ନନ୍ଦ ଶର୍ମା ଆଉ ଢେଙ୍କାନାଳ ବ୍ରଜବିହାରୀପୁର ଶାସନ ଜୋରନ୍ଦା ଆମର ବାସସ୍ଥାନ। ଏଠି ଆମେ ଦୀର୍ଘ ଦିନ ଏଷ୍ଟାବ୍ଲିଶ ହେଇଗଲୁଣି, ପ୍ରାୟତଃ 30 ବର୍ଷ ହେବ। ଏଠି ଠାକୁରାଣୀଙ୍କର ପ୍ରତିଷ୍ଠା ନିମିତ୍ତ ଆମର 30 ବର୍ଷ, ହଁ, ଅନେକ ଦିନରୁ ଏ ମନ୍ଦିର ହେଇଥିଲା। ତେବେ ଦୈବିକ କୃପା, ପ୍ରଭୁ ମାଆର ଇଚ୍ଛା ନଥିଲା, କ'ଣ ପାଇଁ ବନ୍ଦ ହେଇଥିଲା କହିପାରିବାନି ଆମେ। ତେବେ ମଧ୍ୟ ଆମେ 5 ଦିନ ହେଲା ତାକୁ ପ୍ରୟାସ କରିକିରି ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଛୁ।
କେବେଠୁ ଆରମ୍ଭ, କ'ଣ ସବୁ ଅଧିବାସ ପୂଜା କେମିତି ଆରମ୍ଭ ହେଲା?
ପ୍ରଥମ ଦିନ ଆମର ଅଙ୍କୁର ରୋପଣ ହେଲା। ଦ୍ୱିତୀୟ ଦିନ ଜଳଯାତ୍ରା ଇତ୍ୟାଦି କଳସ ସ୍ଥାପନ ଅଧିବାସ ହେଲା। ତୃତୀୟ ଦିନ ଦେବତା ଆଦି ଆମନ୍ତ୍ରଣ ବେଦୀ ଉପରେ ହେଇଛନ୍ତି, ସବୁ ଦେବତାମାନେ ଆସିଛନ୍ତି। ଠାକୁରାଣୀଙ୍କର ଗର୍ଭାଧାନ ହେଲା, ତଣ୍ଡୁଳାଦିବାସ ଅନ୍ନଦାନ ହେଲା। ତା ପରବର୍ତ୍ତୀ ଦିନ ଆମର ମହାସ୍ନାନ ଠାକୁରଙ୍କର ହେଇଛନ୍ତି। ମହାସ୍ନାନ ହେଇକରି ନିଦ୍ରା ଯାଇଛନ୍ତି ଗଲେ। ଆଉ ଗଲା କାଲି ରାତି 4ଟା 15 ମିନିଟରୁ ସକାଳ 6ଟା 15 ମିନିଟ୍ ମଧ୍ୟରେ ଠାକୁରାଣୀ ମଞ୍ଚାସୀନ ହେଇଛନ୍ତି। ଆଜି ଠାକୁରାଣୀଙ୍କର ହୋମ ଆଦି ସର୍ବଦେବ ଆଦି ହୋମ ହେବ। ତାପରେ ଠାକୁରାଣୀଙ୍କର ଉପଚାର, ଷୋଡ଼ଶ ଉପଚାର, ଯେହେତୁ ମଞ୍ଚାସୀନ ହେଲେ ତାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯିବ। ତାପରେ ଦର୍ଶନ ପୂଜା।
କେତେବେଳେ ଚାଲିବ ପୂଜା ଷୋଳଶ?
ପୂଜା ବର୍ତ୍ତମାନ ଆରମ୍ଭ ହେଇଯିବ, ସେଠି ଆରମ୍ଭ ହେଇଗଲାଣି। ଆମେ ଟିକେ ହୋମ କଲା ପରେ ଆମେ ପୁଣି ଯିବୁ ଆଉ।
କ'ଣ ସବୁ ଭୋଗ ଆଜି ସନ୍ତୋଷି ମା ପାଖରେ ଲାଗି ହବ?
ବହୁ ପ୍ରକାର ଭୋଗ କରିଛନ୍ତି, ମାନେ ଅନୁଷ୍ଠାନର ସବୁ ଲୋକମାନେ। ବିଭିନ୍ନ ପ୍ରକାର ପିଠା କରାହେଇଛି, କ୍ଷୀରି କରାହେଇଛି, ବିଭିନ୍ନ ପ୍ରକାର ମିଠା ଆସିଛି, ଆଉ ବହୁ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଫୁଲର ମାଳ ସବୁ ତିଆରି ହେଇଛି। ବିଭିନ୍ନ ସବୁ ଦେଉଛନ୍ତି ଲୋକମାନେ, ସାହି ଲୋକ, ଏ ଟାଉନର ଲୋକ ବହୁତ ଜିନିଷ ପଠେଇଛନ୍ତି, ସବୁ ଲାଗି ହେଇଛନ୍ତି। ଆଉ ଆଜି ଷୋଡ଼ଶ ଉପଚାରରେ ଯାହା ଆଜି ସବୁ ଲାଗୁ ହେବ। ଆଜି ଦିନଠାରୁ ଦର୍ଶନ ଉପଯୋଗୀ ଠାକୁର ହେବେ। କାଲି ରାତିରେ ମଞ୍ଚାସୀନ ହେଇଯାଇଛନ୍ତି।
ଆଜି ପୂର୍ଣ୍ଣାହୁତି କ'ଣ ସବୁ ନୀତିକାନ୍ତି ଚାଲିଛି?
ପୂର୍ଣ୍ଣାହୁତିରେ ଆମର ବର୍ତ୍ତମାନ ଆଜି ଚଣ୍ଡୀଙ୍କର ଆହୁତି ହେବ, ସନ୍ତୋଷି ମାଙ୍କର। ତାପରେ ଆମର ଯୂପ ସ୍ଥାପନ ହେବ, ଧ୍ୱଜାରୋପଣ ହେବ, ଆଉ ପାର୍ଶ୍ୱ ଦେବତା ମାନେ ପ୍ରତିଷ୍ଠିତ ହେବେ। ତାପରେ ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି, ପ୍ରସାଦ ସେବନ ଇତ୍ୟାଦି ଅଛି ଆଉ।